CES, Centre for Environmental Studies ତରଫରୁ 542 18/6/25ରେ to all district education officer, School and Mass Education Department ରହିଛି ଚିଠି। Seeking your cooperation getting account details of wanting Energy Club school, Energy Club school. With reference to the above, I would like to draw your kind attention that there are 8,679 Energy Club functioning in HST school. Out of 8,679 Energy Club, earlier in the month of May 2025, we received accounts of 1170. 8679ରୁ 1170ଟି ଏନର୍ଜି କ୍ଲବ୍ର ଆକାଉଣ୍ଟ ଡିଟେଲ୍ସ ପାଇଥିଲେ। We checked their accounts and sent all their accounts to our bank for disbursement, that is rupees 10,000 to each as annual grant. 24-25ରେ ଆନୁଆଲ୍ ଗ୍ରାଣ୍ଟ ଆସିଥିଲା 10,000 ଟଙ୍କା, ପୁଣି ଥରେ ଆସିଯାଇଛି ଫାଇନାନ୍ସିଆଲ ଇୟର୍ 2025-26 ପାଇଁ। NEFTରେ 2ରୁ 3 ଦିନ ମଧ୍ୟରେ ପାଇବେ। ତେଣୁ ସ୍ୟାଙ୍କସନ୍ ଲେଟର୍ ମଧ୍ୟ ଅଲରେଡ଼ି ଇସ୍ୟୁ ହୋଇସାରିଛି। After 1170 Energy Club, we received amounts of another 551 Energy Club till 18/6/25। 18/6/25 ସୁଦ୍ଧା ଏତିକି ରିସିଭ୍ ହେଇଛି। ତେଣୁ we are checking their accounts. After checking, we will send their accounts to our bank for disbursement of their fund. ତେଣୁ କୁହାଯାଇଛି ଆହୁରି 6958ଟି ମିଳିନାହିଁ, ତାର ମଧ୍ୟ ଲିଷ୍ଟ ଦିଆଯାଇଛି। 1170 ଯେଉଁମାନେ ଦେଇଥିଲେ, ଲିଷ୍ଟ ଏକ୍ସ ଏଠି ଏନକ୍ଲୋଜ୍ ହେଇଛି ଏବଂ ଲିଷ୍ଟ ଜେଡ଼୍ରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ଏଠି ଦେବା ପାଇଁ କୁହାଯାଇଛି। ତ ନିଶ୍ଚିତ ଭାବେ ଇଏ ଗୋଟିଏ ବଡ଼ ଖବର ଆସି ପହଞ୍ଚିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ସେକ୍ରେଟାରିଏଟ୍ ଅଫ୍, ଦେଖନ୍ତୁ, Odisha Legislative Assembly, from Shri Bidyadhar Majhi, joint ସେକ୍ରେଟାରୀଙ୍କ ପାଖରୁ ଏହି ଚିଠି। ପୂର୍ଣ୍ଣଚନ୍ଦ୍ର ସେଠୀଙ୍କୁ chairman, Badrinarayan Patra MLA, Ganeshwar Behera MLA, Bibhuti Bhushan Balbantaray MLA, Saroj Kumar Padhi members, Romancha Ranjan Biswal MLA, Akhil Chandra Nayak MLA, Shatrughna Jena MLA, Amarendra Das MLA, Jalen Nayak MLA, Narasingha Bhatra MLA, Sagar Charan Das MLA. A fifth meeting ରହିଛି ଡିପାର୍ଟମେଣ୍ଟାଲି ରିଲେଟେଡ୍ ଷ୍ଟାଣ୍ଡିଂ କମିଟି 2025-26 ଜୁନ୍ ମାସ ପାଇଁ। I am directed to inform that fifth meeting of the departmentally related standing committee for 2025-26 21/6/25ରେ ବସିବାକୁ ଯାଉଛି 11:30ରେ, room number 54 of the Odisha Legislative Assembly building, Bhubaneswar. Discuss କରିବା ପାଇଁ ସେକ୍ରେଟାରୀଙ୍କ ସହ and officials of School and Mass Education ସହ ଏବଂ Higher Education Department along with Secretary of Finance ମଧ୍ୟ ଉପସ୍ଥିତ ରହିବେ। Law and General Administration Department regarding various problems of teaching and non-teaching staff, teaching ଆଉ ନନ୍ ଟିଚିଂ ଷ୍ଟାଫ୍ 662 ଏଡେଡ଼ ହାୟର ସେକେଣ୍ଡାରୀ ସ୍କୁଲ ଏବଂ colleges along with 488 aided colleges of Odisha, ଏମାନଙ୍କର ପ୍ରୋବ୍ଲେମକୁ ଡିସ୍କସନ୍ କରାଯିବ। ଏବଂ କପି ଫରୱାର୍ଡ଼ ହେଇଛି Commissioner cum Secretary to Government, Higher Education, Commissioner cum Secretary to Government, School and Mass Education Department for information, necessary action. ତ ନିଶ୍ଚିତ ଭାବେ ଆଶା ରଖାଯାଉଛି ଏଠି କିଛି ନା କିଛି ଗୋଟିଏ ଡିସିସନ୍ ଆସିପାରେ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। କେନ୍ଦ୍ରୀୟ ହାରରେ ଦରମା ଦାବି କଲା ସମନ୍ୱିତ ପ୍ରାଥମିକ ଶିକ୍ଷକ ସଂଗଠନ। ପ୍ରାଥମିକ ଶିକ୍ଷକଙ୍କୁ କେନ୍ଦ୍ରୀୟ ହାରରେ ଦରମା ଅର୍ଥାତ୍ 2200ରୁ 4200 ଗ୍ରେଡ୍ ପେ ପ୍ରଦାନ କରିବାକୁ ସମନ୍ୱିତ ପ୍ରାଥମିକ ଶିକ୍ଷକ ସଂଗଠନ ଦାବି କରିଛି। ଦାବି ପୂରଣ ନହେଲେ ଜୁଲାଇ 20 ତାରିଖରୁ ରାଜରାସ୍ତାକୁ ଓହ୍ଲାଇବେ ବୋଲି କୁହାଯାଉଛି। ଆଜି ସମନ୍ୱିତ ପ୍ରାଥମିକ ଶିକ୍ଷକ ସଂଗଠନର ମୁଖ୍ୟ ଆବାହକ ରାମଲାଲ ପଟେଲଙ୍କ ସଭାପତିତ୍ୱରେ ଗୋଦାବରୀଶ ସାହିତ୍ୟ ସଂସଦ ପରିସରରେ ଅନୁଷ୍ଠିତ ବୈଠକରେ ଦୁଇ ଦଫା ଦାବି ଉପରେ ଆଲୋଚନା ହୋଇଥିଲା। ଗ୍ରେଡ୍ ପେ ସଂଶୋଧନ ସହିତ 6 ବର୍ଷ ଠିକା କାର୍ଯ୍ୟକାଳକୁ ମୂଳ ଚାକିରିରେ ଗଣନା ସହ ଛଅଟି ନୋସନାଲ ଇନକ୍ରିମେଣ୍ଟ ପ୍ରଦାନ କରାଯିବାକୁ ଦାବି କରାଯାଇଛି। ବୈଠକରେ ଅଜୟ ଧଳ, ପ୍ରବୀଣ କୁମାର ଦାସ, ଅଜିତ କୁମାର ମହାରଣା, ଶ୍ରୀକାନ୍ତ ବାରିକ, ଧନଞ୍ଜୟ ନାୟକ, ଭରଦ୍ୱାଜ ପ୍ରଧାନ, ପୁଲିନ୍ଦ୍ର ବେହୁରିଆ, ଆଶିଷ ନାୟକ, ଲକ୍ଷ୍ମଣ ପଟେଲ, ଅକ୍ଷୟ ନାୟକ, ପ୍ରିୟମ୍ବଦା ଆଚାର୍ଯ୍ୟ, ସଲିଲ ପଟ୍ଟନାୟକ, ଲିଙ୍ଗରାଜ ବେହେରା, ଜିତେନ୍ଦ୍ର ନାୟକ, ଶିଶିର ଖଟୁଆ, ଦାମୋଦର ପଣ୍ଡା, ସୁଧର୍ମା ନାୟକ, ଦୁର୍ଯ୍ୟୋଧନ ଦାସ, କ୍ଷୀରୋଦ ସ୍ୱାଇଁ, ଦେବେନ୍ଦ୍ର ନାୟକ, ଅକ୍ଷୟ ପଟେଲ, କିରଣ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଦେଖିବା ପରବର୍ତ୍ତୀ ଅପଡେଟ୍। କିନ୍ତୁ କହି ରଖିବାକୁ ଚାହିଁବୁ, ମେଳି ବାନ୍ଧିଲେଣି ପ୍ରାଥମିକ ଶିକ୍ଷକ, ଦାନା ବାନ୍ଧିଲାଣି ଆନ୍ଦୋଳନ। ସରକାର ତୁରନ୍ତ କରନ୍ତୁ ପଦ ଦାବି ପୂରଣ, ନଚେତ୍ ପୁଣି ହେବ ଲଢ଼େଇ। ଦେଖିବା ପରବର୍ତ୍ତୀ ଅପଡେଟ୍।
ଡାଇରିଆ ମୁକାବିଲା, ଗଣଶିକ୍ଷା ମନ୍ତ୍ରୀଙ୍କ ବଡ଼ ବୟାନ। ସ୍ଥିତି ଦେଖି ସ୍କୁଲ ବନ୍ଦ ନିଷ୍ପତ୍ତି ନେବେ ତିନି ଜିଲ୍ଲାର ଜିଲ୍ଲାପାଳ। କଟକ, ଯାଜପୁର ଓ ଭଦ୍ରକରେ ଜିଲ୍ଲାପାଳ ନେବେ ନିଷ୍ପତ୍ତି। ସ୍ଥିତି ଅଣାୟତ୍ତ ଥିଲେ ସ୍କୁଲ ବନ୍ଦ ରଖିପାରିବେ ଜିଲ୍ଲାପାଳ, ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଦେଖିବା ପରବର୍ତ୍ତୀ ଅପଡେଟ୍। ଏକୀକୃତ ପେନ୍ସନ୍ ସ୍କିମ୍ରେ କର୍ମଚାରୀ ପାଇବେ ଗ୍ରାଚୁଇଟି। ଏକୀକୃତ ପେନ୍ସନ୍ ସ୍କିମ୍ ୟୁପିଏସ୍ ଅଧୀନରେ ସମସ୍ତ କେନ୍ଦ୍ରୀୟ କର୍ମଚାରୀ ଅବସରକାଳୀନ ଲାଭ ଓ ମୃତ୍ୟୁକାଳୀନ ଗ୍ରାଚୁଇଟି ସୁବିଧା ପାଇବେ ବୋଲି କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ ଘୋଷଣା କରିଛନ୍ତି। ପୁରୁଣା ପେନ୍ସନ୍ ସ୍କିମ୍ରେ ଏହି ଲାଭକୁ ୟୁପିଏସ୍ରେ ସାମିଲ କରାଯାଇଛି। ଏହି ପରିବର୍ତ୍ତନ ଆଣିବା ଲାଗି କର୍ମଚାରୀମାନେ ଦୀର୍ଘ ଦିନରୁ ଦାବି କରୁଥିଲେ। ସବୁ ବର୍ଗର ସାମାଜିକ ନିରାପତ୍ତା ନିଶ୍ଚିତ କରିବା ଲାଗି ସରକାରଙ୍କ ରହିଥିବା ପ୍ରତିବଦ୍ଧତାକୁ ଏହା ପ୍ରତିଫଳିତ କରୁଛି ବୋଲି ମନ୍ତ୍ରୀ ଶ୍ରୀ ସିଂ କହିଛନ୍ତି। ସର୍ବଭାରତୀୟ ଏନ୍ପିଏସ୍ କର୍ମଚାରୀ ମହାସଂଘର ସଭାପତି ମନଜିତ ସିଂ ପଟେଲ ସରକାରଙ୍କ ଏହି ନିର୍ଦ୍ଦେଶକୁ ସ୍ୱାଗତ କରିଛନ୍ତି। ୟୁପିଏସ୍ରେ ଗ୍ରାଚୁଇଟିକୁ ସାମିଲ କରାଯାଇଥିବାରୁ କର୍ମଚାରୀମାନଙ୍କ ମନରେ ଥିବା ସବୁ ସନ୍ଦେହ ଦୂର ହୋଇଛି। ଆଗାମୀ ଦିନରେ ବହୁ ସଂଖ୍ୟାରେ କର୍ମଚାରୀମାନେ ୟୁପିଏସ୍ ଜଏନ୍ କରିବେ ବୋଲି ସେ ଆଶାବାଦୀ ଥିବା କହିଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍। ଖୋଲିବ ପୁରୁଣା ଫାଇଲ୍, ନକଲି ଶିକ୍ଷକଙ୍କୁ ତ୍ରାହି ନାହିଁ। ଜାଲ ପ୍ରମାଣପତ୍ର ଦେଇ ପାଠ ପଢ଼ାଉଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଉପରେ ଏବେ ଖଣ୍ଡା ଝୁଲିବ। ଏନେଇ ସାରା ରାଜ୍ୟରେ ପୂର୍ବରୁ ଏସ୍ଓପି ଜାରି ହୋଇଥିଲା, କିନ୍ତୁ ତାହା କାର୍ଯ୍ୟକାରୀ ହେଉନଥିଲା। ଶିକ୍ଷା ବିଭାଗର ଏଲିମେଣ୍ଟାରୀ ଡାଇରେକ୍ଟରଙ୍କ ଚିଠି ସଂଖ୍ୟା 9645/22 ରାଜ୍ୟର ଜିଲ୍ଲା ଶିକ୍ଷାଧିକାରୀ, ବ୍ଲକ ଶିକ୍ଷାଧିକାରୀ ଓ ଡିପିସିଙ୍କୁ କଡ଼ା ନିର୍ଦ୍ଦେଶ ଦିଆଯାଇଥିଲା। ସେତେବେଳେ ସମ୍ପୃକ୍ତ ଶିକ୍ଷକଙ୍କର ଅରିଜିନାଲ ପ୍ରମାଣପତ୍ର ସଂଗ୍ରହ କର, ନଚେତ୍ କାର୍ଯ୍ୟାନୁଷ୍ଠାନ ନିଅ। ଏପରିକି ସମ୍ପୃକ୍ତ ଶିକ୍ଷକଙ୍କ ନାମରେ ମଧ୍ୟ ଏହି ଚିଠିରେ ଉଲ୍ଲେଖ କରାଯାଇଥିଲା। ହେଲେ ସେହି ଫାଇଲ୍ ଏବେ କୋମାରେ ରହିଯାଇଛି। ମାତ୍ର ପୁଣି ଥରେ ସେହି ଫାଇଲ୍ ଖୋଲୁଥିବା ନେଇ ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ଖୁବ୍ ଶୀଘ୍ର ଏହି ନକଲି ଶିକ୍ଷକଙ୍କୁ ଧରିବାକୁ ପ୍ରଶାସନ ପଦକ୍ଷେପ ନେବ ବୋଲି ଜଣାପଡ଼ିଛି। ସାରା ରାଜ୍ୟରେ ଭଳି ଭଦ୍ରକ ଜିଲ୍ଲା ତିହିଡ଼ି ଓ ବାସୁଦେବପୁର 9 ଜଣ ଶିକ୍ଷକଙ୍କ ନାମ ତାଲିକାଭୁକ୍ତ ହୋଇଛି। ଜିଲ୍ଲା ଶିକ୍ଷାଧିକାରୀ ଭଦ୍ରକ ତିହିଡ଼ି ଓ ବ୍ଲକ ବିଇଓଙ୍କୁ ଚିଠି ନମ୍ବର 21170 ବଳରେ ଏହି ନିର୍ଦ୍ଦେଶ ସେତେବେଳେ ଦେଇଥିଲେ। ସେହିପରି ଲେଟର ନମ୍ବର 21178 ବଳରେ ବାସୁଦେବପୁର ବ୍ଲକ ବିଇଓଙ୍କୁ ମଧ୍ୟ ଚିଠି କରାଯାଇଥିଲା। ଏହି ମାମଲାରେ ସେତେବେଳେ ଥମି ଯାଇଥିବା ବେଳେ ଏବେ ଖୋଜା ଆରମ୍ଭ ହୋଇଛି। ତେବେ ନକଲି ଶିକ୍ଷକଙ୍କୁ ତ୍ରାହି ନାହିଁ ବୋଲି ଚର୍ଚ୍ଚା ହେଉଛି। ମିଥ୍ୟାଗତ ପ୍ରମାଣପତ୍ର ଦେଇ ଚାକିରି କରିଥିବା ଶିକ୍ଷକ ଏବେ ଧରାପଡ଼ିବେ ଓ ସେମାନଙ୍କ ଉପରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଜାଲ ଶିକ୍ଷାଗତ ପ୍ରମାଣପତ୍ର ଦେଇ ଚାକିରି କରିଥିବା ଶିକ୍ଷକଙ୍କ ବିରୁଦ୍ଧରେ ପ୍ରମାଣ ମିଳିବା ମାତ୍ରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ। ଖାଲି ସେତିକି ନୁହଁ, ଏମାନଙ୍କ ବିରୁଦ୍ଧରେ ଥାନାରେ ଏଫଆଇଆର୍ ଦିଆଯିବା ସହ ଚାକିରିରୁ ବହିଷ୍କୃତ କରିବାକୁ ବିଭାଗୀୟ ପଦକ୍ଷେପ ନିଆଯିବ। ଦେଖିବା ପରବର୍ତ୍ତୀ ଅପଡେଟ୍। ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଯାଜପୁରଙ୍କ ତରଫରୁ ରହିଛି ନୋଟିସ୍ 7624, 19/5/25ରେ ରହିଛି ଚିଠିଟି। In view of the above severe outbreak of diarrhea in the district, it is hereby ordered that school will remain closed up to 24th June 2025 and will open on 25th June 2025 after summer vacation. 24 ଯାଏ ଛୁଟି ବଢ଼ିଛି ଯାଜପୁର ଜିଲ୍ଲାରେ। However, HM and teachers are ordered to remain present in the schools from 20th June 2025 to carry out disinfection of all water sources in the schools, cleaning and overhead tanks and overall sanitation of the school premises. HMs and teachers are also ordered to extend cooperation to the district and block administrative as per requirement. ଏବଂ ଛୁଟି ପିଲାମାନଙ୍କ ପାଇଁ କେବଳ HM ଆଉ ଟିଚର ମାନେ ପ୍ରେଜେଣ୍ଟ ରହିବେ 20 ଜୁନ୍ ଠାରୁ ଏବଂ ସବୁ ୱାଟର ସୋର୍ସକୁ କ୍ଲିନିଂ କରିବେ, ଓଭରହେଡ଼ ଟ୍ୟାଙ୍କକୁ କ୍ଲିନ୍ କରିବେ ଏବଂ ବ୍ଲକକୁ ଆବଶ୍ୟକତା ଅନୁସାରେ ହେଲ୍ପ କରିବେ ବ୍ଲକ ପ୍ରଶାସନକୁ। ଏ ରହିଛି ବଡ଼ ଖବର। ଦେଖିବା ପରବର୍ତ୍ତୀ ଅପଡେଟ୍।